ଇଏ ଆବାସ ଯୋଜନା ଗ୍ରାମୀଣ ନେଇକି ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଗକୁ ଆବାସ ଯୋଜନା ସେଲ୍ଫ ସର୍ଭେ ହେବାକୁ ଯାଉଛି। ତା ପୂର୍ବରୁ ଏବେ ସରକାର କହିଛନ୍ତି କି କେଉଁମାନେ ଆଗ ଘର ପାଇବେ, ତା ନିୟମ ଆଣିଛନ୍ତି। ତା ପୂର୍ବରୁ ଯେଉଁ ନିୟମ ଥିଲା, ସେଥିରୁ କିଛିଟା ପରିବର୍ତ୍ତନ ମଧ୍ୟ କରାଯାଇଅଛି। ତେବେ ଆଗକୁ ସେଲ୍ଫ ସର୍ଭେ କରିବା ପୂର୍ବରୁ ନିୟମ ବାବଦରେ ସମସ୍ତେ ଜାଣିବା ଦରକାର। ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଆବାସ ଘର ପାଇବା ପାଇଁ କେଉଁମାନେ ଯୋଗ୍ୟ ହେବେ। ଆଗକୁ ଦେଖିଥାନ୍ତୁ ସଠିକ୍ ଭିଡ଼ିଓର ଅପଡେଟ୍। ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ ସେଟ୍ କରିଦିଅନ୍ତୁ। ଆବାସ ଯୋଜନା ଅଧୀନରେ କେହି ବି ଘର ପାଇବାରୁ ବଞ୍ଚିତ ହେବେ ନାହିଁ। ଯଦି ବି ପୂର୍ବରୁ ଆପଣଙ୍କର ଘର ଆସିଛି, କୌଣସି କାରଣରୁ ଘର କଟି ଯାଇଥାଏ, ତେବେ ଯାହା ବି ହଉ ଆଉ ନା କାହିଁକି, ଏହି ବର୍ଷ ପୂର୍ବରୁ ଆଉ କେହି ବି ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେବେ ନାହିଁ। ତେବେ ଦେଖନ୍ତୁ, ଏହି ନୂଆ କରିକି ଆସିଥିବା ଆବାସ ଯୋଜନାରେ ଗ୍ରାମୀଣ ଖୁବ୍ ଶୀଘ୍ର ଘର ମିଳିବା ପାଇଁ ଯାଉଛି। ଆଉ ସରକାର ଲକ୍ଷ୍ୟ ରଖିଛନ୍ତି 22 ଲକ୍ଷ ହିତାଧିକାରୀଙ୍କର ଆବାସ ଯୋଜନା ଅଧୀନରେ ଘର ଯୋଗାଇ ଦେବା ପାଇଁ। ତେବେ ବହୁତ ଦିନରୁ ଆପଣମାନେ ଅପେକ୍ଷାରେ ଅଛନ୍ତି, ଘର ଖଣ୍ଡେ ପାଇଲେ ଆପଣମାନେ ଉପକୃତ ହୁଅନ୍ତେ। ତେବେ ଦେଖନ୍ତୁ, ଏ ଚଳିତ ବର୍ଷରୁ ଘର ଖଣ୍ଡେ ପାଇବା ପାଇଁ ଆଉ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ନିଜେ ନିଜେ ସେଲ୍ଫ ସର୍ଭେ କରି ଆପ୍ଲାଏ କରିପାରିବେ। ଏହି ଯେଉଁ ସେଲ୍ଫ ସର୍ଭେ ଦୁଇଟି ଆପ୍ଲିକେସନ୍ ମାଧ୍ୟମରେ ହେବ ନା କ'ଣ, ମୋବାଇଲ ଫୋନ୍ ସାହାଯ୍ୟରେ କରିପାରିବେ, ନଚେତ୍ ଅଫଲାଇନ୍ ମାଧ୍ୟମରେ ନିଜ ନିଜ ପଞ୍ଚାୟତକୁ ଯାଇ ସେଲ୍ଫ ସର୍ଭେ କମ୍ପ୍ଲିଟ୍ କରିପାରିବେ। ଅଲରେଡ଼ି ଡିସେମ୍ବର ମାସ ପାଖରୁ ସେଲ୍ଫ ସର୍ଭେ ରିପୋର୍ଟ ଆସିଲାଣି। ସର୍ଭେ ହେବ ହେବ ବୋଲି ଭାବୁଥିଲେ, ଏବେ ପୁରା ଫାଇନାଲ୍ ଡେଟ୍ ଆସିସାରିଛି। ଏହି ଗତକାଲି ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି, ଆସନ୍ତା 24 ଜାନୁଆରୀରୁ ସେଲ୍ଫ ସର୍ଭେ ସବୁ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉ। 1.5ରୁ 2 ମାସ ଧରିକି ଏହି ସେଲ୍ଫ ସର୍ଭେ ଚାଲିବ। ସରକାର ଲକ୍ଷ୍ୟ ରଖିଛନ୍ତି ଏହି ସେଲ୍ଫ ସର୍ଭେରେ 22 ଲକ୍ଷ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ଆଉ ତାଙ୍କୁ ମାଗଣା ପକ୍କା ଘର ଯୋଗାଇ ଦେବା ପାଇଁ। ତା ପୂର୍ବରୁ ସରକାର ନିୟମ ଆଣିଛନ୍ତି ଯେ ପ୍ରକୃତରେ କେଉଁମାନେ ଆବାସ ଘର ପାଇବା ପାଇଁ ଯୋଗ୍ୟ, ଏ ବାବଦରେ ଆପଣମାନେ ଜାଣିବା ଦରକାର। ଯୋଗ୍ୟ ହେଇକି ବି ଘର ନ ମିଳିଲା ଓ ଯୋଗ୍ୟ ନ ହେଇକି ବି ଘର ମିଳିଲା, ଆପଣମାନେ ଜାଣିପାରିବେ। ତେବେ ଏ ଏଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି ଆବାସ ଘର ଖଣ୍ଡେ ପାଇବା ପାଇଁ, ତାହେଲେ ମଧ୍ୟ ଦେଖନ୍ତୁ। ପୂର୍ବରୁ ହିତାଧିକାରୀଙ୍କ ପରିବାରର ମାସିକ ଆୟ 10,000 ରଖାଯାଇଥିଲା। ଏହାକୁ ବଢ଼ାଇ 15,000 କରାଯାଇଛି। ଅର୍ଥାତ୍ ଯଦି ମାସିକ ଆୟ 15,000 ଭିତରେ ରହିଛି, ତାହେଲେ ଘର ପାଇବା ପାଇଁ ଇଲିଜିବୁଲ୍। ତା ସହିତ ଅନ୍ୟାନ୍ୟ ନିୟମ ଦେଖନ୍ତୁ। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡ ଫୋନ୍ ଥିଲେ ବି PMAY ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଦିବ୍ୟାଙ୍ଗ ଓ ଭିନ୍ନ ହୋଇଥିବା ପୁଅଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ସେହିପରି ବିଧବା ଓ ନିରାଶ୍ରୟ ମହିଳା ଏହି ଯୋଜନାରେ ମଧ୍ୟ ସାମିଲ ହୋଇପାରିବେ। ସର୍ଭେ ସମୟରେ ଅବଧି ଭିତରେ ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ୁଛନ୍ତି, ତେବେ ସେମାନଙ୍କୁ ରାଜ୍ୟ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାର ଘର ଯୋଗାଇ ଦେବାକୁ ସରକାର ଯୋଜନା ରଖିଛନ୍ତି। ତେବେ ଦେଖନ୍ତୁ, ପୂର୍ବରୁ ନବୀନ ସରକାର ସମୟରେ ବିଜୁ ପକ୍କା ଘର ଥିଲା, ତାକୁ ଏବେ ବନ୍ଦ କରାଯାଇଛି। ସରକାରଙ୍କର ବା ରାଜ୍ୟ ସରକାରଙ୍କର ଘର ପାଇବା ପାଇଁ ନୂଆ ଯୋଜନା ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନା। ଯଦି କେନ୍ଦ୍ର ସରକାରଙ୍କ ସ୍ତରରୁ ଆବାସ ଯୋଜନା ଘର ଖଣ୍ଡେ ନ ପାଇ ପରବର୍ତ୍ତୀ ସମୟରେ ଯୋଗ୍ୟ ହେଇଥାନ୍ତି, ତାହେଲେ ଆମ ରାଜ୍ୟ ସରକାର ବା ମୋହନ ସରକାରଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆପଣମାନେ ଘର ଖଣ୍ଡେ ପାଇପାରିବେ। ଆଉ ତାହା ସହିତ ସେଲ୍ଫ ସର୍ଭେ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ହେବ। ତେବେ ଦେଖିଲେ, ଆବାସ ଯୋଜନାରୁ ଘର ଖଣ୍ଡେ ପାଇବା ପାଇଁ କେଉଁମାନେ ଯୋଗ୍ୟ ହେବେ। ତେବେ ପୂର୍ବରୁ କ'ଣ ହେଉଥିଲା, ସେସବୁ ଭୁଲି ଯାଆନ୍ତୁ। ଚଳିତ ବର୍ଷରୁ ଯେଉଁମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ହେବେ, ସେହିମାନଙ୍କ ପାଇଁ ଆଗ ଘର ଯୋଗାଇ ଦେବେ ସରକାର। ତେଣୁ ଆପଣମାନେ ଯେତେବେଳେ ସେଲ୍ଫ ସର୍ଭେ ଆରମ୍ଭ ହେବ, କୌଣସି ବି ତରବରିଆ ଭାବରେ ସେଲ୍ଫ ସର୍ଭେ କରିବେ ନାହିଁ। ଅପେକ୍ଷା କରି ସେଲ୍ଫ ସର୍ଭେ ଆଧାରରେ ହିଁ ଜାଣନ୍ତୁ, ନହେଲେ ଆପ୍ଲିକେସନ୍ ରିଜେକ୍ଟ ମଧ୍ୟ କରିଦିଆଯାଇପାରେ। ଯୋଗ୍ୟ ଥାଇ ମଧ୍ୟ କୌଣସି ଭୁଲ ଭଟକା ଇନଫର୍ମେସନ୍ ଦେଇଥିବେ।
ଆପଣମାନେ ଇଲିଜିବୁଲ୍ ଥାଇ ମଧ୍ୟ ଘର ଖଣ୍ଡେ ପାଇ ନପାରନ୍ତି। ସେଲ୍ଫ ସର୍ଭେ ଆରମ୍ଭ ହେଇଗଲେ ମୁଁ ଆପଣଙ୍କୁ ଜଣେଇବି କ'ଣ ସବୁ ଫର୍ମ ଫିଲ୍ଅପ୍ କରିକି ସେଲ୍ଫ ସର୍ଭେ କମ୍ପ୍ଲିଟ୍ କରିବେ। ତା ପାଇଁ ଅପେକ୍ଷାରେ ରୁହନ୍ତୁ, ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। Thank you.